ଆଜି ଦଶମୀ, ଦଶମୀ ପୂଜା ମାଆଙ୍କର ଶେଷ ହେଇଯାଇଛି। କାଲି ମା ବିଦାୟ, ଆଜି ବିଦାୟ ନେଇଗଲେଣି ମା ଅଲରେଡ଼ି। କାଲି କିନ୍ତୁ ଭସାଣି ଉତ୍ସବରେ ମା ବୁଲିବେ। ଆଉ ମା ଯେତେବେଳେ ଆମେ ମାଆଙ୍କୁ ପକେଇବୁ, ସେତେବେଳେ ଟିକେ ଆମକୁ ଦୁଃଖ ଲାଗିବ, କାହିଁକିନା ମାଆଙ୍କ ପାଖେ ଆମେ 5-6 ଦିନ ହେଲା ଇଏ କରିଥିଲୁ। ଏଇ ହେଲା।
ଦଶମୀ, ଏହି ବିଜୟା ଦଶମୀରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାବଣ ହେଉଛି ଅସତ୍ୟ ମାର୍ଗରେ ଚାଲୁଥିବା ଜଣେ ସତ୍ୟର ପୂଜାରୀ ବୋଲାଉଥିବା ବା ମହାଦେବଙ୍କର ଅସୀମ କୃପା ଲାଭ କରିଥିବା ରାବଣ ହେଉଛନ୍ତି ଅସତ୍ୟର ପୂଜାରୀ ଥିଲେ। ତେଣୁ ସେଥିପାଇଁ ମହାପ୍ରଭୁ ରାମ ହେଉଛନ୍ତି ସତ୍ୟର ପୂଜାରୀ। ଆଜି ଅଧର୍ମ ଉପରେ ଧର୍ମର ଜୟ ହେଇଛି ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହେଇଛି। ମହାପ୍ରଭୁ ସ୍ୱୟଂ ଅବତାର ନେଇଥିଲେ ଶ୍ରୀରାମଚନ୍ଦ୍ର ରୂପରେ ଏବଂ ରାବଣକୁ କରିଥିଲେ ବଧ କରିଥିଲେ। ସେଇ ରାମଚନ୍ଦ୍ରଙ୍କର ସେଇ ଗୁଣ, ସେଇ ଅସତ୍ୟ ଉପରେ ସତ୍ୟର ଜୟର, ସେଇ ବିଜୟର ଗାଥା ଗାଇବା ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ମାତ୍ର ଚାରୋଟି ଜାଗାରେ ଏଇ ରାବଣ ମହୋତ୍ସବ, ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହେଉଛି। ପ୍ରଥମଟି ହେଉଛି ଆପଣଙ୍କର ବରମୁଣ୍ଡା ପଡ଼ିଆ ଏବଂ ଦ୍ୱିତୀୟଟି ହେଉଛି ନହରକଣ୍ଟା ଯେଉଁ ପାର୍ଶ୍ୱ ଅଛି ନଦୀ ପଠା, ସେଇ ନହରକଣ୍ଟା ପାଖରେ ଅଛି ଏବଂ ତୃତୀୟରେ ଆପଣଙ୍କର ନୟାପଲ୍ଲୀ ଏ ପୂଜା ମଣ୍ଡପ ପାଖରେ ଏଇ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ପାଇବେ ଏବଂ ଚତୁର୍ଥରେ ଯେଉଁଠି ସବୁଠୁ ଅଧିକ ଭିଡ଼ ରହିଛି ଇଏ ବାଙ୍କୁଆଳ ଗ୍ରାମ, ଏ ବାଙ୍କୁଆଳ ଗ୍ରାମ ସ୍ଥିତ ଯେଉଁ ନଦୀ ପଠା ଅଛି।
5 ବର୍ଷ ହେଲା ରାବଣ ପୋଡ଼ି ବି ହେଉଛି, କିନ୍ତୁ ଏ ବର୍ଷ ଅଧିକା ଟିକେ କୋଭିଡ଼ ବନ୍ଦ ହୋଇଥିବାରୁ ଆମେ ଅଧିକାରୁ ଅଧିକା ଯେପରି ରାବଣ ପୋଡ଼ିଟାକୁ ସୁରୁଖୁରୁରେ କରିବୁ ଆଉ ଦର୍ଶକ ଆଉ ଆମ ଯେଉଁ ଗାଁ ପଞ୍ଚାୟତ ଲୋକ ସମସ୍ତେ ଯେମିତି ଉପଭୋଗ କରିପାରିବେ, ସେଥିପାଇଁ ଆମେ ସୁରୁଖୁରୁରେ ରାବଣ ପୋଡ଼ିଟି କରିଛୁ। ବହୁତ ଜାଗାରେ ରାବଣ ପୋଡ଼ି ହେବା ପାଇଁ ବି ଜାଗା ଠିକ୍ ନାହିଁ ଆଉ ପରମିସନ୍ ଦିଆଯାଉନି।
ଭକ୍ତମାନେ ରାସ୍ତା ଉପରେ ଯିବା ଦରକାର ନାହିଁ। ବର୍ତ୍ତମାନ ରାସ୍ତା ଭିଡ଼ କରନ୍ତୁ ନାହିଁ।
ଅଛି, ପାଣି
ରାବଣ ପୋଡ଼ି ସରିଲେ ପ୍ରସାଦ ସେବନ ହବ। ଆଜି ଶାରଦୀୟ
ଆଜି ଆମର ଏଇଟା ପଞ୍ଚମ ବର୍ଷକ ଦୁର୍ଗା ପୂଜା। ଏହା ଦେହରେ ଆମ ପଞ୍ଚାୟତ ତରଫରୁ ଯାହା ହଉ ଆମର ନଈ ପଟା ଥିବାରୁ ଆମକୁ ଏଠି ରାବଣ ପୋଡ଼ିର ସରକାରଙ୍କ ତରଫରୁ ଅନୁମତି ମିଳିଲା। ସେଥିପାଇଁ ଆମେ ଏଠି ରାବଣ ପୋଡ଼ି ଆୟୋଜନ କରିଛୁ। ଆଉ
ॐ गङ्गिविगतम्बरं ଶିବ ଶିବ ରବାତ୍ର ନେତ୍ରं ବରः କର୍ଣ୍ଣं ଲମ୍ବେ କବଳରଜଗୁମ ଭୟଦं ମୁଣ୍ଡ ସଜମାଳିନେ ବାମं ଦୀର୍ଘं କରं ଭୁଜं ଜନଶିର ଖଡ଼ଗं ଚ ସବ୍ୟୋତ୍ତରେ ଦିନାଙ୍ଗତକେଶନିଚୟ ବନ୍ଦେ ସଦା କାଳିକାं, ବନ୍ଦେ ସଦା କାଳିକାं। ରେ ଆଜି ଥିଲା ସବୁ ତ ବିଜୟା ଦଶମୀ। ଆଜି ନବମୀରେ ଆମର ପୂର୍ଣ୍ଣାହୁତି କରାଗଲା। ବିଜୟା ଦଶମୀରେ ଅପରାଜିତା ପୂଜା ହେଲା, ଅପରାଜିତା ସ୍ତୋତ୍ର ପଠନ କରାଗଲା, ଅପରାଜିତା ସ୍ତୋତ୍ରରେ ହବନ ବି କରାଗଲା। ମାଆଙ୍କର ଅପରାଜିତା ପୂଜା ବିଜୟା ଦଶମୀରେ ପାଳିତ ହୋଇ ମାଆଙ୍କର ଯେମିତି ନୀତିକାନ୍ତି ହେବା କଥା, ପଞ୍ଚୋପଚାର ପୂଜା, ଷୋଡ଼ଶ ଉପଚାର ପୂଜା ଆଜି ନାହିଁ। ଆଜି ପଞ୍ଚୋପଚାର ପୂଜାରେ ମା ତ ବିଜୟ ଉଲ୍ଲାସରେ ଅଛନ୍ତି ନା, ଯେହେତୁ ନବରାତ୍ରରେ 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରି ଅସତ୍ୟକୁ ହରାଇ ସତ୍ୟର ଜୟ କରିଛନ୍ତି। ତେଣୁ ସମସ୍ତେ ଯେଉଁମାନେ ତାଙ୍କୁ ଆରାଧନା କରି ତାଙ୍କର ଅନୁଗାମୀ ଅଛନ୍ତି, ସେମାନେ ବିଜୟ ଦଶମୀ ପାଳନ କରୁଛନ୍ତି। ମା ବିଜୟ ଲାଭ କରୁଛନ୍ତି, ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି।
ଖୁବ୍ ଆନନ୍ଦର ଦିନ।
ଆଜି ମା ବିଜୟ ପ୍ରାପ୍ତି କରି ଧରାପୃଷ୍ଠରୁ ଆପଣମାନଙ୍କୁ ଛାଡ଼ିକି ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ମା ଛାଡ଼ିଗଲା ପରେ ଆମକୁ ଟିକେ ବହୁତ ଆଜି ଖୁସି ଲାଗୁଛି, କାଲି କିନ୍ତୁ ଦୁଃଖ ଲାଗିବ।
କାଲି ଦୁଃଖ ଲାଗିବ?
ଆଜ୍ଞା।
ଆଜି ମା ଆପଣଙ୍କର ଗାଁରୁ ପଳେଇବେ, କାହିଁକି ବିଜୟା ଦଶମୀରେ ବିଜୟ ପ୍ରାପ୍ତ ହେଇଗଲେ।
ଆଜ୍ଞା।
ମା ଆପଣଙ୍କ ଗାଁରୁ ଆଉ ପାଇବେନି ବା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ବିସର୍ଜନ ପରେ ଭସାଣି ଉତ୍ସବ ହବ।
ଆଜ୍ଞା। ଭସାଣି।
ଦେଖୁଛନ୍ତି, 6 ଦିନ 7 ଦିନ କାଳ ଯୋଉ ପୂଜା ଅର୍ଚ୍ଚନା କରୁଥିଲେ ଆପଣ କର୍ତ୍ତା ହିସାବରେ, କେମିତି ଥିଲା?
ଆଜ୍ଞା। ଆମର ଷଷ୍ଠୀ ସପ୍ତମୀରେ ପୂଜା ଆରମ୍ଭ ହେଇଛି। ଷଷ୍ଠୀରେ ପାଣି ତୋଳା ଆସିଥିଲା, ଷଷ୍ଠୀରେ ପୂଜା ଆରମ୍ଭ ହେଲା। ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଇଛି ମାଆଙ୍କର। ଅଷ୍ଟମୀ ପୂଜା ବି ହେଲା ଆମର, ଯେମିତି ମାଆଙ୍କର ଇଏ ପାଇଁ ବଳି ବି ପଡ଼ିଲା, ସେ ପୂଜା ବି ସରିଲା। ତାପରେ ନବମୀ ଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବି ବହୁତ ଆନନ୍ଦରେ ମାଆଙ୍କର ଚାଲିଥିଲା। ଆମକୁ ବି ଭାରି ଖୁସି ଲାଗୁଛି, ଶାନ୍ତି ବି ଲାଗୁଛି। ଆଉ ଆଜି ଦଶମୀ ପୂଜା ମାଆଙ୍କର ଶେଷ ହେଇଯାଇଛି। କାଲି ମା ବିଦାୟ, ଆଜି ବିଦାୟ ନେଇଗଲେଣି ମା ଅଲରେଡ଼ି। କାଲି କିନ୍ତୁ ଭସାଣି ଉତ୍ସବରେ ମା ବୁଲିବେ। ଆଉ ମା ଯେତେବେଳେ ଆମେ ମାଆଙ୍କୁ ପକେଇବୁ, ସେତେବେଳେ ଟିକେ ଆମକୁ ଦୁଃଖ ଲାଗିବ, କାହିଁକିନା ମାଆଙ୍କ ପାଖେ ଆମେ 5-6 ଦିନ ହେଲା ଇଏ କରିଥିଲୁ। ଏଇ ହେଲା।
ମୁଁ ପ୍ରଶାନ୍ତ ମୁଖୀ, ବାଙ୍କଳା ପୂର୍ବତନ ସମିତି ସଭ୍ୟ। ଆଜି ମୁଁ ପ୍ରଥମେ ଆପଣଙ୍କର ଶାରଦୀୟ ଦଶହରା ପୂଜାର ଅଭିନନ୍ଦନ ଏବଂ ଆମର ଏ ଯେଉଁ ବାଙ୍କଳା ଗ୍ରାମର ସମସ୍ତ ଆମର କର୍ମୀମାନେ ଏବଂ ସମସ୍ତ ଆମର ସଭାପତି ଅଛନ୍ତି ଟୁନା ସ୍ୱାଇଁ ଏବଂ ସମ୍ପାଦକ ଅଛନ୍ତି ଜୀବନ ସ୍ୱାଇଁ ଏବଂ ଆମର ବଡ଼ ଭାଇ ଅଛନ୍ତି କବିରାଜ ସ୍ୱାଇଁ, ସମସ୍ତଙ୍କ ସହଯୋଗରେ ଏଇ ବହୁତ ମାନେ ଶୃଙ୍ଖଳା ସହିତ ଆମର ଏଇ ଦଶହରାର ବା ରାବଣ ପୋଡ଼ି ହେଉଛି। ଏବଂ ଆମର ପ୍ରଥମ ଦୃଷ୍ଟି ରହିବ ସମସ୍ତ ଯେତକ ଅଛନ୍ତି, ଆସୁଛନ୍ତି ଦର୍ଶକ ଭାଇମାନେ, ଦର୍ଶକ ଭାଇ ଭଉଣୀମାନେ ଏବଂ ବୟସ୍କ ଲୋକମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଆମର ରାବଣ ପୋଡ଼ିର ଉପଭୋଗ କରିବେ। ଏବଂ ଆମର ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆମର ପ୍ରସାଦ ସେବନ ବ୍ୟବସ୍ଥା କରି ଆପଣ ଭୋଜନ କରି ଯିବେ। ନମସ୍କାର।